ବନ୍ଧୁଗଣ, ସ୍ୱପ୍ନ ଆମେ ଖୋଲା ଆଖିରେ ଦେଖୁ କିମ୍ବା ବନ୍ଦ ଆଖିରେ ଦେଖୁ, ସେଗୁଡ଼ିକୁ ପୂରଣ କରିବାର କେବଳ ଗୋଟିଏ ମନ୍ତ୍ର ରହିଛି, ସେଇଟା ହେଉଛି କଠିନ ପରିଶ୍ରମ। ଯଦି ଆମେ ସମ୍ପୂର୍ଣ୍ଣ ହୃଦୟ ସହ ମନ ଲଗାଇ କଠିନ ପରିଶ୍ରମ କରିବା, ତେବେ କୌଣସି ସ୍ୱପ୍ନ ଅଧୁରା ରହିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ମକର ରାଶି। ମକର ରାଶି ଲୋକଙ୍କର ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି। ଗତ 5-6 ମାସ ଧରି ଆପଣମାନେ ନିରନ୍ତର କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ। ଶନିଙ୍କ ସାଢ଼େ ସାତି ମଧ୍ୟ ଚାଲିଥିଲା, ଯାହା ଏବେ ଶେଷ ହେବାକୁ ଯାଉଛି। ବୃହସ୍ପତିଙ୍କ ଗୋଚର ପରିବର୍ତ୍ତନ ହେଲା, ରାହୁ କେତୁଙ୍କ ଗୋଚର ମଧ୍ୟ ପରିବର୍ତ୍ତନ ହେଲା। ତଥାପି ମଧ୍ୟ ଆପଣ ଆଶା କରିଥିବା ଫଳାଫଳ ପାଇଲେ ନାହିଁ। ଆପଣଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠିଲା ଯେ ଏବେ କ'ଣ ହେବ, କାହିଁକି ଆପଣଙ୍କୁ କିଛି ମିଳିଲା ନାହିଁ? ତେବେ ଆସନ୍ତୁ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ମୁଁ ଏହି ଭିଡିଓରେ ଆପଣମାନଙ୍କୁ ଦେଉଛି। ଯେତେବେଳେ କୌଣସି ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ କରିଥାଏ, ସେ 0 ଡିଗ୍ରୀରୁ ଆରମ୍ଭ ହୋଇ ଧୀରେ ଧୀରେ 30 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ପ୍ରାରମ୍ଭିକ ପର୍ଯ୍ୟାୟକୁ ଶୈଶବ ଅବସ୍ଥା କୁହାଯାଏ, ଯେଉଁଥିରେ କି ଗ୍ରହମାନେ ଫଳାଫଳ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଗ୍ରହମାନେ ଯୌବନରେ ପହଞ୍ଚି ଯାଆନ୍ତି, ସେମାନଙ୍କର ପ୍ରଭାବ ଦେଖାଇବା ଆରମ୍ଭ କରନ୍ତି, ଯାହାକି ଏବେ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ତେବେ ବର୍ତ୍ତମାନ ଆସନ୍ତୁ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଆଗାମୀ 6 ମାସ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଯେ ମକର ରାଶି ପାଇଁ ଏହି ସମୟ କିପରି ରହିବ, କେଉଁ ସବୁ ଭଲ ଓ କେଉଁ ସବୁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଆସିବ, କେଉଁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ କେଉଁ ସବୁ ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିବ। ଏହି ସମସ୍ତ ବିଷୟ ଉପରେ ଆଜି ଏହି ଭିଡିଓରେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ବ୍ୟତୀତ ଏଠାରେ ଧ୍ୟାନ ଦିଅନ୍ତୁ ଯେ ଏହି ଭିଡିଓଟି ଜନ୍ମକୁଣ୍ଡଳୀ ଉପରେ ଆଧାରିତ ନୁହେଁ ବନ୍ଧୁଗଣ, ବରଂ ଚନ୍ଦ୍ର ରାଶି ଅର୍ଥାତ୍ ରାଶି କୁଣ୍ଡଳୀ ଉପରେ ଆଧାରିତ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର 10 ନମ୍ବରରେ ଅଛନ୍ତି କିମ୍ବା ଆପଣଙ୍କ ନାମ ମକର ରାଶି ଅନୁସାରେ ରଖାଯାଇଛି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ତେବେ ପ୍ରଥମେ ଜାଣିନେବା ଜୁଲାଇ ମାସରେ ଗ୍ରହମାନଙ୍କର ଗୋଚର ବିଷୟରେ। ମକର ରାଶି ପାଇଁ ରାହୁ ଆପଣଙ୍କର ଦ୍ୱିତୀୟ ଘରେ, ଶନି ତୃତୀୟ ଘରେ, ଶୁକ୍ର ପଞ୍ଚମ ଘରେ, ସୂର୍ଯ୍ୟ ଓ ବୃହସ୍ପତି ଷଷ୍ଠ ଘରେ, ବୁଧ ସପ୍ତମ ଘରେ ଏବଂ ମଙ୍ଗଳ ଓ କେତୁ ଅଷ୍ଟମ ଘରେ ଗୋଚର କରୁଛନ୍ତି। 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ 9 ଜୁଲାଇରେ ଅସ୍ତ ହେଇଥିବା ବୃହସ୍ପତି ମଧ୍ୟ ଉଦିତ ହେବେ। ଏହାପରେ 18 ଅକ୍ଟୋବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଗୋଚର କରିବେ। ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବୃହସ୍ପତି ବର୍ତ୍ତମାନ ତାଙ୍କର ଅତିଚାରୀ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେ ବହୁତ ଦ୍ରୁତ ଗତିରେ ଫଳାଫଳ ଦେବାର ସ୍ଥିତିରେ। ଏହାଛଡ଼ା ଆଉ ଗୋଟିଏ ବିଶେଷ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହ ଗୁଡ଼ିକ ପୀଡ଼ିତ ଅଛନ୍ତି କିମ୍ବା ନୀଚ ଅବସ୍ଥାରେ ଅଛନ୍ତି, ତେବେ ଗୋଚର ଯେତେ ଭଲ ହେଲେ ମଧ୍ୟ ଫଳାଫଳ ଭଲ ହେବ ନାହିଁ। କିନ୍ତୁ ଯଦି ଜନ୍ମକୁଣ୍ଡଳୀରେ ଗ୍ରହ ଗୁଡ଼ିକ ଶକ୍ତିଶାଳୀ ଏବଂ ଗୋଚର ମଧ୍ୟ ଅନୁକୂଳ ଅଛି, ତେବେ ଆପଣଙ୍କୁ ରାଜା ପରି ବଞ୍ଚିବା ପାଇଁ କେହି ରୋକିପାରିବେ ନାହିଁ। ତଥାପି ଯଦି ଗ୍ରହ ଗୁଡ଼ିକ ଖରାପ ମଧ୍ୟ ଅଛନ୍ତି, ତେବେ ଚୁପ୍ ବସି ରହନ୍ତୁ ନାହିଁ ଆପଣ। ଯେପରିକି ଆପଣ ଅସୁସ୍ଥ ହେଲେ ଔଷଧ ନିଅନ୍ତି, ସେହିପରି ଏଥିପାଇଁ ପ୍ରତିକାର କରିବା ନିହାତି ଆବଶ୍ୟକ ଅଟେ। ତାହେଲେ ଏବେ ଆସନ୍ତୁ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଗୁରୁ ଆପଣଙ୍କର ଷଷ୍ଠ ଘରେ ଭ୍ରମଣ କରୁଛନ୍ତି। ଶାସ୍ତ୍ର ଅନୁସାରେ ଗୁରୁ ଯେଉଁ ଘରେ ବସନ୍ତି ସେଠାରେ ଫଳ ଦିଅନ୍ତି ନାହିଁ, ଆମକୁ ହିଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ଘରେ ଗୁରୁ ତାଙ୍କର ଦୃଷ୍ଟି ନିବେଶ କରନ୍ତି, ସେଠାରେ ସେ ସକାରାତ୍ମକ ପରିବର୍ତ୍ତନ ଆଣିଥାନ୍ତି। ଷଷ୍ଠ ଘର ହେଉଛି ଆପଣଙ୍କର ରୋଗ, ଋଣ ଓ ଶତ୍ରୁମାନଙ୍କର। ତେଣୁ ଏହି ସମୟରେ ଆପଣଙ୍କୁ ଶାରୀରିକ ଭାବରେ ଅଧିକ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କର ମଧୁମେହ, ଥାଇରଏଡ, ବିପି କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ଏହି ସମୟରେ ଆପଣ ବିଶେଷ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ଏହି ରୋଗ ଗୁଡ଼ିକ ନାହିଁ, ତେବେ ମଧ୍ୟ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ବିଶେଷ ଭାବରେ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଋଣ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଯେତେ ଋଣ ଆପଣ ପରିଶୋଧ କରିପାରିବେ, କେବଳ ସେତିକି ନିଅନ୍ତୁ। ଏହାଛଡ଼ା ଗୁରୁଙ୍କ ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ଦଶମ ଘରେ ଅର୍ଥାତ୍ କ୍ୟାରିୟରକୁ ଯାଉଛି। ତେବେ କ୍ୟାରିୟରରେ ତ୍ୱରାନ୍ୱିତ ହେବ, ଆପଣଙ୍କୁ ଚାକିରି ମିଳିବ, ନୂତନ ବ୍ୟବସାୟ କିଛି ଆରମ୍ଭ ହେବ, ପଦୋନ୍ନତି ମିଳିବ, ବଡ଼ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ସୃଷ୍ଟି ହେବ ଏବଂ କିଛି ନୂତନ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସେହିପରି ଗୁରୁଙ୍କ ଦ୍ୱିତୀୟ ଦୃଷ୍ଟି ଦ୍ୱାଦଶ ଘରେ ରହିବ।
ଯାହାଦ୍ୱାରା ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂତନ ପଥ ଗୁଡ଼ିକ ଖୋଲିବ। ତୃତୀୟ ଦୃଷ୍ଟିଟି ଆପଣଙ୍କର ଦ୍ୱିତୀୟ ଘର ଉପରେ ରହିବ। ତେଣୁ ଆପଣ ନିଜର କଥାବାର୍ତ୍ତାରେ ମଧୁରତା ଅନୁଭବ କରିବେ, ପାରିବାରିକ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ ଏବଂ ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏହାପରେ 18 ଅକ୍ଟୋବରରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ସ୍ଥାନରେ ରହିବେ ଏବଂ ସପ୍ତମ ଘରେ ରହିବେ। ତେଣୁ ଏଠାରେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣ ଜୀବନସାଥୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖନ୍ତୁ। ପାର୍ଟନରସିପରେ ଯେପରି କୌଣସି ମତଭେଦ ନ ହେବ, ତାହା ଉପରେ ଧ୍ୟାନ ଦିଅନ୍ତୁ। ତଥାପି ଏହି ସମୟରେ ବ୍ୟବସାୟରେ କିଛି ନୂତନ ଯୋଜନା ଆରମ୍ଭ କରିବା, ଦୈନିକ ଆୟ ବୃଦ୍ଧି ହେବା ଏବଂ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ସମୟ ବେଶୀ ଅନୁକୂଳ ରହିବ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଆୟ ଘର ଉପରେ ପଡ଼ିବ। ଆୟର ନୂତନ ଉତ୍ସ କିଛି ସୃଷ୍ଟି ହେବ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ମୁହଁରେ ଆପଣଙ୍କର ଏକ ଚମକ ଆସିବ ଏବଂ ଚିନ୍ତାଧାରା ପଜିଟିଭ ରହିବ। ଏହା ବ୍ୟତୀତ ମଧ୍ୟ ମାର୍କେଟିଂ, ଭ୍ରମଣ, ଡିଜିଟାଲ କାମ ନିୟୋଜିତ ବ୍ୟକ୍ତିମାନେ ବହୁତ ଲାଭ ପାଇବେ। କିନ୍ତୁ ସାନ ଭାଇ ଭଉଣୀ, ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ ସମ୍ପର୍କ ଖରାପ ହେବା ଠାରୁ ଆପଣ ବଞ୍ଚନ୍ତୁ ଏବଂ କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ପୂର୍ବରୁ ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଶନି ମହାରାଜଙ୍କ ବିଷୟରେ। ଶନି ମହାରାଜ ଯିଏକି ଆପଣଙ୍କ ରାଶିର କର୍ତ୍ତା ଏବଂ ସେ ଏବେ 7.5ର ତୃତୀୟ ପର୍ଯ୍ୟାୟରୁ ବାହାରି ଆସିଛନ୍ତି। କିନ୍ତୁ 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ସେ ପୁଣି ଦ୍ୱିତୀୟ ଘରକୁ ଫେରିବେ ବନ୍ଧୁଗଣ। କିନ୍ତୁ ଆପଣ ଏଠି କୌଣସି ପ୍ରକାରର ଭୟଭୀତ ହୁଅନ୍ତୁ ନାହିଁ। ଏହା 7.5 ନୁହେଁ, ଏବେ ଶନି ଆପଣଙ୍କୁ ଫଳାଫଳ ଦେବାକୁ ଆସିଛନ୍ତି, ବିଶେଷ କରି ଟଙ୍କା ଏବଂ ସଞ୍ଚୟ କ୍ଷେତ୍ରରେ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ କଥାରେ ତିକ୍ତତା ଆଣନ୍ତୁ ନାହିଁ, କ୍ରୋଧରେ କାହା ସହ କଥା ହୁଅନ୍ତୁ ନାହିଁ। ଶନି ଯେଉଁଠାରେ ବସିବେ, ସେ ଆପଣଙ୍କୁ କଠିନ ପରିଶ୍ରମ ନିଶ୍ଚୟ କରାଇବେ ଏବଂ ସେହି ଅନୁସାରେ ଫଳାଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ମକର ରାଶିର ଲୋକମାନେ, ଏହି ସମୟ ଜୁଲାଇରୁ ଡିସେମ୍ବର 2025 ଆପଣଙ୍କ ପାଇଁ ଆଶୀର୍ବାଦ ପରି କାମ କରିବ। ଯଦି ଆପଣ ଧୈର୍ଯ୍ୟ ରଖିବେ, କଠିନ ପରିଶ୍ରମ କରିବେ, ସଠିକ ନିଷ୍ପତ୍ତି ନେବେ ଏବଂ ବିଶେଷ ପ୍ରତିକାର ଗୁଡ଼ିକ ଗ୍ରହଣ କରି ଚଳିବେ, ତେବେ ମୋ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ରାଜା ପରି ବଞ୍ଚିବା ଠାରୁ କେହି ରୋକି ପାରିବେ ନାହିଁ। ତାହେଲେ ବନ୍ଧୁଗଣ, ଏବେ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା, ଯାହା ଏହି 6 ମାସକୁ ଆହୁରି ଶୁଭ କରିବ। ଶନି ହେଉଛନ୍ତି ଆପଣଙ୍କ ରାଶିର କର୍ତ୍ତା। ତେଣୁ ପ୍ରତିଦିନ ଓಂ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ ଏବଂ ଭଗବାନ ଶନିଙ୍କୁ ତେଲ ଅର୍ପଣ କରନ୍ତୁ। ସେହିପରି ବୁଧ ଗ୍ରହଙ୍କ ପାଇଁ ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଏହା ସହିତ ପ୍ରତିଦିନ ସକାଳ 10ଟା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓಂ ହାଂ ହ୍ରିଂ ହ୍ରୁଂ ସହ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହିସବୁ ପ୍ରତିକାର ଗୁଡ଼ିକୁ ଭକ୍ତିର ସହିତ କରିଚାଲନ୍ତୁ, ଦେଖିବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଶୁଭ ସାବ୍ୟସ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସି ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।